ଘରେ ଥିଲେ ସୁଜି ଏମିତି ବନେଇ ଖାଆନ୍ତୁ, ସୁନ୍ଦର ବ୍ରେକଫାଷ୍ଟ ନାସ୍ତା। ଦେଖୁଥିବେ କେତେ ସୁନ୍ଦର।
କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ କେତେ ମସ୍ତ ହେଇଛି। ଏମିତି ବନେଇ ଖାଆନ୍ତୁ ଘରେ।
ବୋଉ ଆପଣ ଭାଙ୍ଗିକି ଦେଖିବେ ଭିତରଟା କେମିତି ହେଇଛି। ଷ୍ଟେପିଂ, ଆଳୁର ଷ୍ଟେପିଂ ଦିଆହେଇଛି। ଏଇ ପୁରା ଏକଦମ ମସ୍ତ ହେଇଛି, ଦେଖିପାରୁଥିବେ। ଏଇ ପୁରା ଦେଖନ୍ତୁ, ବାମ୍ଫ ବାହାରୁଛି, ଦେଖନ୍ତୁ, ପୁରା ଗରମ ଅଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୁଜିର ଜଳଖିଆ ବ୍ରେକଫାଷ୍ଟ। ଏଇ ଜଳଖିଆ ରେସିପିଟି ବନେଇବା ଅତି ସହଜ। ଆଉ କେମିତି ବନଉଛି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ବନେଇକି ଛୁଆମାନଙ୍କୁ ଦେଇପାରିବେ ଟିଫିନ୍ ବକ୍ସର, ଆଉ ଘରେ ବି ଖାଇପାରିବେ। ଆଉ ବହୁତ ସୁନ୍ଦର ଜିନିଷ ଗୋଟେ। ତା ପାଇଁ ମୁଁ ନେଇଛି ଗୋଟେ ବାଟି ସୁଜି, ଆପଣ ଚାହିଁଲେ ବେଶୀ କରିପାରିବେ। ଆମର ଗୋଟେ ବାଟି ମୁଁ ନେଇଛି। ଆମେ ଗ୍ୟାସ୍ ଲଗେଇଦେଲେ, କଢ଼େଇ ବି ବସେଇଦେଲେ। ଆମେ ଯେଉଁ ବାଟିରେ ନେଇଲେ ସୁଜି, ସେଇ ବାଟିରେ 2 ବାଟି ପାଣି ନେବା, କାହିଁକିନା ଆମକୁ ସୁଜିଟା ଗୋଟେ ଡୁ ବନେଇବାକୁ ପଡ଼ିବ।
ସୁଜିଟାକୁ ଆମକୁ ଡୁ ବନେଇବାକୁ ପଡ଼ିବ, ସେଥିପାଇଁ ଆମେ 2 ବାଟି ପାଣି ନେବା ସେଇ ସେମ୍ ବାଟିରେ।
ସେ ପାଣିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଗୋଟେ ଚାମଚ ଭଳି ରିଫାଇନ୍ ତେଲ। ଆମେ ତେଲ ଲୁଣ ଦେଇଦେଲେ, ତାକୁ ଭଲ ଭାବେ ଆମେ ଚଲେଇ ନେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଆମର ପାଣିଟା ଫୁଟିଲାଣି। ଆମେ ସୁଜିଟା ତାକୁ ରଖିଦେଲେ, ତାକୁ ସହିତ ଢାଳିକି ଗୋଟେ ବଢ଼ିଆ ଭାବେ ଡୁ ବନେଇବା। ଆମେ ଗ୍ୟାସଟା କମ୍ କରିଦେବା।
ଗ୍ୟାସକୁ ସିମ୍ କରିକି ତାକୁ ସୁନ୍ଦର ଭାବରେ ଗୋଟେ ଖଳି ତିଆରି କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ do ready ହେଲା, ଦେଖିପାରୁଥିବେ। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏତିକି ରହିବ।
ଏବେ ଗ୍ୟାସ୍ ବନ୍ଦ କରିଦେବା।
ଗ୍ୟାସକୁ ଅଫ୍ କରିନେବା, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା।
ଆମେ ସୁଜିର ଡୁଟା ଆମର ରେଡି ହେଇଗଲା, ଗୋଟେ ପାତ୍ରକୁ କାଢ଼ି ନେଲେ। ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ସେତିକି ସମୟ ଭିତରେ ଗୋଟେ ଆଳୁର ମସଲା ତିଆରି କରିନେବା।
ଏ ଦେଖନ୍ତୁ, ସୁଜିର ଡୁଟା ଆମର ରେଡ଼ି ହେଇଛି। ଆମେ ବର୍ତ୍ତମାନ ଇଏ ଗରମ ଅଛି। ଏବେ ତ ଜଷ୍ଟ ବନେଇକି ଡୁଟାକୁ କାଢ଼ି ନେଲେ। ତାପରେ ତାକୁ ଆମେ କିଛି ସମୟ ରଖିନେବା। ସେତିକି ସମୟ ଭିତରେ ଆମେ ୟା ପାଇଁ ଗୋଟେ ଆଳୁର ମସଲା ତିଆରି କରିନେବା। ଆଳୁ ସିଝାଇକି ରଖା ହେଇଛି ନା? ଆଳୁ ସିଝାଇକି ରଖା ହେଇଛି ନା?
ଆଳୁ ସିଝେଇକି ରଖିଛି, ସିଝେଇକି ତାକୁ ଛଡ଼େଇକି ପୁରା ରେଡ଼ି କରି ରଖିଛି। ଆଉ କେମିତି ମସଲାଟା ତିଆରି କରୁଛି ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆଳୁ ମସଲା ପାଇଁ ମିଡ଼ିୟମ୍ ସାଇଜ୍ର 5ଟା ଆଳୁ ନେଇଛି, ତାକୁ ଭଲ ଭାବେ ଚକୁଟି ନେବା। ମିଡ଼ିୟମ୍ ସାଇଜ୍ର ଆମେ 5ଟା ଆଳୁ ନେଇଛେ, ତାକୁ ଭଲ ଭାବେ ଏମିତି ଚକୁଟି ନେବା। ଆମର ଆଳୁଟା ଭଲ ଭାବେ ଚକୁଟି ନେନି। ତାପରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ଛୋଟ ଛୋଟ ପିସ୍ କରିକି ତାକୁ ଦେବା। ଛୋଟ ଛୋଟ ପିସ୍ କରି କାଟି ରଖିଛି।
ଯଦି ଆପଣମାନେ ପିଆଜ ଖାଉନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ।
ତାପରେ କିଛି କଡ଼ି ପତ୍ର ରଖିଛି, ଛୋଟ ଛୋଟ ପିସ୍ କରିକି ତାକୁ ଦେବା। ତାପରେ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେବା କିଛି କାଶ୍ମୀର ଲଙ୍କା ଗୁଣ୍ଡ, 2 ଚାମଚ ଦେବା। ତାପରେ ଦେବା କିଛି ଲଙ୍କା ଗୁଣ୍ଡ। ତାପରେ ଦେବା କିଛି ଜିରା ପାଉଡ଼ର। ସବୁ ମସଲା ଦେଇନେଲେ, ତାପରେ ଭଲ ଭାବେ ମିଶାଇ ନେବା। ଆମର ଆଳୁର ମସଲାଟା ଭଲ ଭାବେ ବନେଇ ନେଲେ, ତାକୁ ଆମେ ସାଇଡ୍ କରିଦେବା। ଆମର ଯେଉଁ ସୁଜିର ଡୁଟା ବନେଇ ରଖିଥିଲେ, ତାକୁ ଚକୁଟିକି ଭଲ ଭାବେ ତାକୁ ଭଲ ଗୋଟେ ଡୁ ବନେଇ ନେବା।
ଏଇ ଦେଖନ୍ତୁ, ମସଲାଟା, ଆଳୁର ମସଲାଟା ଏମିତି ରଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଦେଖିଲା ବେଳକୁ ନାଳ ପଡ଼ୁଛି ଖାଇବାକୁ। ପୁଚକାରେ ଯେମିତି ବନାନ୍ତି ଆଳୁ ମସଲା, ସେମିତି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋ ଆଳୁ ମସଲା ଆମର ରେଡ଼ି ହେଲା। ତାପରେ ଯେଉଁ ସୁଜିର ଯେଉଁ ଖଳିଟାକୁ ଯେଉଁ ବନେଇ ରଖିଲେ, ତାକୁ ଆମେ ଏମିତି ଚକୁଟିକି ସୁନ୍ଦର ଭାବରେ ଡୁ ବନେଇଦେବା। ଥଣ୍ଡା କରିନେବେ, ସୁବିଧା ହେବ ଚକୁଟିକି ଡୁ ବନେଇବା ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଡୁ ଆମର ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ପୁରା ନରମ କରିକି ଆମେ ପୁରା ଯେମିତି ରୁଟି ପାଇଁ ଡୁ ବନାନ୍ତି ଅଟାରେ, ସେମିତି ବନେଇ ନେଲେ। ତାପରେ ଆମେ ତାକୁ ଗୁଲି କରିନେବା। କେତେ ଗୁଲି କରିବୁ?
ଚାରିଟା କରିବା।
ଚାରିଟା ଗୁଲି, ସେମ୍ ସେମ୍ କରିକି ଚାରିଟା ଗୁଲି ଆମେ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚାରିଟା ଗୁଲି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଜଣାପଡ଼ୁଛି ସତେ କି ଆମେ ଏଇଟା ଅଟାରେ ବନେଇଲା ଭଳିଆ ଜଣାପଡ଼ୁଛି ନା? ଦେଖିଲେ ବି କେହି ଜାଣିପାରିବେନି ଏଇଟା ସୁଜିର ଆମର ଡୁ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୁଲି ହେଇ କରିନେଇଛେ। ତାପରେ ତାକୁ କ'ଣ କରିବା?
ବେଲିଆ।
ତାକୁ ପୁଣି ଆମେ ବେଲିବା। ତାକୁ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିନେବା, ତାପରେ ଧୀରେ ଧୀରେ ତାକୁ ବେଲିବା। ଏଇ ଦେଖନ୍ତୁ କେତେ ସୁନ୍ଦର ହେଉଛି। ତାକୁ ଉଠେଇକି ଏମିତି ଧୀରେ ଧୀରେ ଏମିତି ବେଲିକି ପତଳା କରିବା। ବେଶୀ ପତଳା କରିଦେବନି।
ନା।
ବେଶୀ ଆକୁ ପତଳା କରିଦେବନି। କେତେ ପତଳା କରିବେ, କେତେ ମୋଟା ରଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖନ୍ତୁ, ସାଇଡ଼୍ ହାଲକା ହାଲକା ଫାଟିଲେ ଚଳିବ, ଡରିଯିବେନି। ଏମିତି ହାଲକା ହାଲକା ଫାଟିଲେ ସାଇଡ଼୍ ସେ ଫାଟିବ, ଯଦି ଆପଣମାନେ ଡରିଯିବେନି। ଯେହେତୁ ଆମେ ଏଇଟା ସୁଜିରେ ବନାଉଛେ, ସେ ଫାଟିବ। ବେଶୀ ବି ଫାଟିବନି, ସେ ହାଲକା ହାଲକା ଫାଟିବ। ଦେଖନ୍ତୁ କେତେ ସୁନ୍ଦର ଆମେ ଦେଖନ୍ତୁ ହେଉଛି।
ଆମର ଦେଖନ୍ତୁ କେମିତି ବେଲି ନେନି ଆଉ କେତେ ମୋଟା କେତେ ପତଳା ରଖିଛି ସେଟା ଦେଖନ୍ତୁ। ଏତିକି ମୋଟା ରଖିବେ। ଏଇ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା, ଆଉ ଗୋଟେ ବେଲିବା।
ଦେଖ ତ, ଗୋଟେ ଆମର ରେଡ଼ି ହେଲା। ତାକୁ ଏଇ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେମ୍ ଆଉ ଗୋଟେ ବେଲି ଦେବ।
ହଁ, ଆଉ ଗୋଟେ ବେଲିବା।
ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆମେ ଏମିତି ଚାପିକି ପ୍ରେସ୍ କରିକି, ଯେମିତି ଏଟାକୁ ବେଲିଲେ ସେମିତି, ଯେମିତି ଏଇଟାକୁ ଆମେ ବେଲିଲେ, ପୁଣି ସେମିତି ତାକୁ ବି ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ବେଲି ନେଲେ, ତାକୁ ସେଇ ପ୍ଲେଟକୁ କାଢ଼ି ନେବା।
ଏଇ ଦେଖନ୍ତୁ, ଆଉ ଗୋଟେ ବେଲି ନେଲେ। ଦେଖନ୍ତୁ, ରେଡ଼ି କରିଦେଲେ। ସେଇ ପ୍ଲେଟ୍କୁ ଆମେ କାଢ଼ି ନେବା।
ଆଉ ଗୋଟେ ବେଲିବା।
ଏମିତି କରି ସବୁଗୁଡ଼ାକ ଆମେ ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସୁନ୍ଦର ରେସିପିଟି ହେବାକୁ ଯାଉଛି। ଆଉ ଆଳୁର ଯେଉଁ ଆମେ ବନେଇକି ରଖିଛେ ମସଲାଟା, କେମିତି କ'ଣ ଦେଉଛେ ତା ବି ଦେଖିପାରିବେ, ଜାଣିପାରିବେ। ଆଉ ଏମିତି ଘରେ ବନେଇକି ଖାଇବେ। ଆଉ ବହୁତ ସୁନ୍ଦର ରେସିପିଟିଏ।
ଆମେ ସବୁ ଗୁଲିଗୁଡ଼ା ବେଲି ନେଲେ, ତାପରେ ଆମେ ଦେବା ଆଳୁର ଷ୍ଟଫିଂ।
ଏଇ ଦେଖନ୍ତୁ, ସବୁଗୁଡ଼ାକ ବେଲି ନେଲେ। ଏପଟେ ତିନିଟା ଅଛି ଆଉ ସେପଟେ ଗୋଟେ ରେଡ଼ି ହେଇକି ଅଛି। ଦେଖନ୍ତୁ, ଚାରିଟା ଆମର ଗୁଲି ବନେଇଲେ, ଚାରିଟା ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଏଥିରେ ଆମ ଆଳୁର ଷ୍ଟଫିଂ ଦେବା।
ଆମେ ଯେଉଁ ସୁଜିର ରୁଟିଟା ବେଲି ନେଇଥିଲେ, ସେଥିରେ ଆମେ ଦେବା ଆଳୁର ମସଲା।
ଏଇ ଦେଖନ୍ତୁ, ସୁଜିର ରୁଟିଟା ଦେଖନ୍ତୁ ବେଲି ନେଇଛେ। ତାପରେ ଯେଉଁ ଆଳୁର ମସଲା ଷ୍ଟେପ୍, ତାପରେ ଯେଉଁ ଆଳୁର ମସଲା ବନେଇ ରଖିଲେ, ସେ ଷ୍ଟଫିଂ ଦେବା। ତାକୁ ଏମିତି ରଖିକି ତାପରେ ଆମେ ଭଲ ଭାବରେ ଚାପି ନେବା। କୌଣସି ଚାମଚ ମାଧ୍ୟମରେ କିମ୍ବା ହାତରେ ଏମିତି ପୁରା ପ୍ଲେନ୍ କରି ଚାପି ନେବେ। ଯେତିକି ବଡ଼ ରୁଟି ଅଛି, ସେତିକି ବଡ଼ ଚାପିକି ତାକୁ ବରାବର କରିନେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ବି ଟେଷ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବରାବର କରିକି ଆମେ ଲଗାଇ ନେଲେ। ତାପରେ ଆଉ ଗୋଟେ ରୁଟି ନେବା, ତା ଉପରେ ରଖିବା।
ହଁ, ଏଇ।
ଏଇ ପୁରା ସେମ୍ ପୁରା ରଖିନେବା। ଏଇ ଦେଖନ୍ତୁ, ପୁରା ସେମ୍ ବରାବର ବସିଗଲା। ତାକୁ ଭଲ ଭାବରେ ଚାପି ନେବା, ପ୍ଲେନ୍ କରିନେବା। ଦେଖ ତ, ପୁରା ଯେମିତି ସ୍ୟାଣ୍ଡୱିଚ୍ ଦେଖାଯାଏ, ସେମିତି ଦେଖାଯାଉଛି। ଦେଖିପାରୁଥିବେ, କିନ୍ତୁ ଏଟା ସ୍ୟାଣ୍ଡୱିଚ୍ ବନାଉନି, ଅଲଗା ନାସ୍ତା ଗୋଟେ ବନାଉଛି, ଜଳଖିଆ ବନାଉଛି। ଘରେ ନିହାତି ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ସମସ୍ତେ ଖାଇକି ଖୁସି ପାଇବେ। ଆହୁରି ବି କାମ ବାକି ଅଛି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ।
ବହୁତ ବହୁତ ସୁନ୍ଦର ରେସିପିଟା ବନା ହେଉଛି। ଆପଣ ଥରେ ଖାଇଲେ ପାଟିରୁ ଛାଡ଼ିବନି। ବାରମ୍ବାର କରି ଖାଇବା ପାଇଁ ଚେଷ୍ଟା କରିବେ। ଆମର ଆକୁ ପୁରା ରେଡ଼ି କରିନେଲେ, ଏମିତି କରି ଆଉ ଗୋଟେ ବନେଇ ନେବା।
ଦେଖନ୍ତୁ, ପୁରା ରେଡ଼ି ହେଲା। ଦେଖିପାରୁଥିବେ, ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି କରିକି ଆଉ ଗୋଟେ ବି ବନେଇ ନେବା।
ଆମର ସବୁ ରେଡ଼ି ହେଲା। ତାପରେ ଆମେ କଟିଂ କରିବା। କେମିତି କଟିଂ କରୁଛି, ଆପଣମାନେ ଭିଡ଼ିଓକୁ ଫଲୋ କରନ୍ତୁ।
ଦେଖିପାରୁଥିବେ? ଦେଖନ୍ତୁ, ଆମର ରେଡ଼ି ହେଲା। ଦେଖିପାରୁଥିବେ, ତାପରେ ଆମେ ତାକୁ କଟିଂ କରିବା। ସାଙ୍ଗମାନେ, ବୋଉ ବରାବର କାଟି ପାରିବେନି, ମୁଁ ଆପଣଙ୍କୁ କାଟିକି ଦେଖାଉଛି କେମିତି କଟିଂ କରିବେ।
ପୁରା ମଝାମଝି ସେଣ୍ଟରରୁ ତାକୁ ଆମେ କଟିଂ କରିବା। ହାତ ପକା। ଦେଖ, କଟିଂ କରିନେଲେ ପୁଣି ତାକୁ ଘୁରେଇକି ପୁଣି ଏମିତି କଟିଂ କରିବା। ଚାରି ପିସ୍ କରି କଟିଂ କରିନେବା। ଦେଖନ୍ତୁ, ତାକୁ ଆମେ ଅଲଗା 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 କରିନେବା। ତାକୁ ଆମେ ଉଠେଇକି ଅଲଗା ଅଲଗା କରି ଗୋଟେ ପ୍ଲେଟ୍କୁ ସଜେଇ ନେବା। ଦେଖନ୍ତୁ।
କେତେ ମସ୍ତ ହେଇଛି।
ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଳୁ ଷ୍ଟଫିଂଟା ଦେଖନ୍ତୁ, କେତେ ମୋଟା ଦେଖାଯାଉଛି।
ଆର କାମ ଆହୁରି ବାକି ଅଛି, ସରିନି।
ଏମିତି କରିକି ଆହୁରି ଯେଉଁ ଗୋଟେ ଅଛି, ଆମେ ତାକୁ ବି କଟିଂ କରିନେବା। ଦେଖିପାରୁଥିବେ, ପୁଣି ଆଉ ଗୋଟେ କଟିଂ କରିନେଲେ। ଦେଖନ୍ତୁ, ତାକୁ ବି ସେମିତି କାଢ଼ିକି ପ୍ଲେଟ୍କୁ ସଜେଇ ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ସବୁଗୁଡ଼ା କାଢ଼ିକି ସଜେଇ ନେବା।
ତାପରେ ଆମେ ଗୋଟେ ବେଟର ବନେଇବା। ଆମେ ସେଇ ତାଟିଆର ନେଇଛନ୍ତି ଗୋଟେ ବାଟି ମଇଦା। ଆମେ 2ଟା ଶୁଖିଲା ଲଙ୍କା ଛୋଟ ଛୋଟ କରି କାଟି ନେଇଛେ, ତାକୁ ଦେବା। ତାପରେ କିଛି କଡ଼ି ପତ୍ର, ତାକୁ ଛୋଟ ଛୋଟ କରି ନେଇଯାଏ, ତାକୁ ଦେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଦେବା କଳା ଜିରା। ତାକୁ ଭଲ ଭାବେ ଫାଣ୍ଟେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ବନେଇ ନେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ବେଟରଟା ଆମେ ରେଡ଼ି ହେଲା। ଦେଖନ୍ତୁ, ଏତିକି ପତଳା, ଏତିକି ମୋଟା ରଖିବେ। ତାପରେ ଆମେ ଗ୍ୟାସ୍ ଲଗେଇବା, ନେକ୍ସଟ ପ୍ରୋସେସକୁ ଯିବା।
ଆମର ଗ୍ୟାସ୍ ଲଗେଇଦେଲା, କଢ଼ା ବି ବସେଇଦେଲା, ତେଲ ବି ଦେଇଦେଲା। ଆମର ତେଲ ଗରମ ହେଇଗଲାଣି। ଆମର ଯେଉଁ ବେଟରଟା ରଖିଥିଲେ, ତାକୁ ମାତ୍ର ଗୋଳେଇକି ଦେବା।
ଏଇ ଦେଖନ୍ତୁ, ବେଟର ରେଡ଼ି ହେଇକି ଅଛି। ତାପରେ ଆମେ ଯେଉଁ ବନେଇ ରଖିଲେ ଦେଖିପାରୁଥିବେ, ତାକୁ ସେଥିରେ ବେଟର ଗୋଳେଇବା।
ଏଇ ଏମିତି ନଉଟେଇ ଦେବା ଦେହର।
ତାପରେ ସେଥିରେ ଛାଣିବା। ତାପରେ ଆମେ ତାକୁ ଉଲ୍ଟା ପଲଟା କରିନେବା। ଦେଖନ୍ତୁ, କେତେ ସୁନ୍ଦର ଇଏ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ତାକୁ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ତାକୁ ଏବେ କାଢ଼ି ନେବା। ପୁରା ଭଲ ଭାବରେ ତେଲ ଗଡ଼େଇକି କାଢ଼ି ନେବା, ଯେମିତି ତେଲ ଯେମିତି ଜମାରୁ ଏଥିରେ ରହିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ନାଇଁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁଣି ଆମେ ନେକ୍ସଟ ପକେଇବା। ସେମିତି ସେଇ ବେଟର ପୁଟିଂ କରିନେବା, ପୁଣି ଦେବା।
ଜଢ଼େଇକି ଟିକେ ପକଉ, ଜଢ଼େଇକି ଧରୁନୁ। ସେ ଖୁଚୁଣି ଆଣିକି ଟିକେ ଜଢ଼େଇ
ଏଇଠି ପୁଣି ପଡ଼ିଗଲା। ତାକୁ ପୁଣି ସେଇ ସେମ୍ ପ୍ରୋସେସରେ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା।
ଇଏ ବି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ କାଢ଼ି ନେବା।
ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଆହୁରି ବେଶୀ ମାଛି ମାଛ ଫେରିବେନି।
ଏମିତି କରି ସବୁ ଗୁଡ଼ାକ ଆମେ ଛାଣି ନେବା।
ପିଲାମାନେ, ଆମର ସୁଜିର ବ୍ରେକଫାଷ୍ଟ ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ, କେତେ ମସ୍ତ ହେଇଛି। ଏମିତି ବନେଇ ଖାଆନ୍ତୁ ଘରେ। ଘରେ ଛୋଟ ଛୁଆ ଥିନେ ଟିଫିନ ବକ୍ସରେ ଭରିକି ଦେବେ, ସେ ପୁରା ସଫା କରିଦେବେ ଆଉ ଟିଫିନ ବକ୍ସରେ ତାଙ୍କର ଫେରିବାକୁ ଥିବନି ଆଉ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଥିବେ ବ୍ରେକଫାଷ୍ଟ ନାସ୍ତା ଦେଖାଯାଉଥିବେ କେତେ ସୁନ୍ଦର ଦେଖାଯାଉଛି। ସୁଜିରେ ପୁରା ହେଲ୍ଦି ନାସ୍ତା। ଘରେ ନିହାତି ଟ୍ରାଏ କରନ୍ତୁ। ବୋଉ ଆପଣ ଭାଙ୍ଗିକି ଦେଖିବେ ଭିତରଟା କେମିତି ହେଇଛି। ଷ୍ଟେପିଂ ଆଳୁର ଷ୍ଟେପିଂ ଦିଆହେଇଛି। ଏଇ ପୁରା ଏକଦମ ମସ୍ତ ହେଇଛି। ଦେଖିପାରୁଥିବେ, ଏଇ ପୁରା ଦେଖନ୍ତୁ ବାମ୍ଫ ବାହାରୁଛି, ଦେଖନ୍ତୁ ପୁରା ଗରମ ଅଛି। ଏମିତି ବନେଇକି ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଆଉ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ।
ଆଶା କରୁଛି ଆପଣମାନଙ୍କୁ ଏ ବ୍ରେକଫାଷ୍ଟ ନାସ୍ତାଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।